ମାଡ଼ି ଆସୁଛି ସମୁଦ୍ର, ହଜିବାକୁ ବସିଛି ପୁରୁଣା ଐତିହ୍ୟପୂର୍ଣ୍ଣ ସାତଭାୟାର ପଞ୍ଚୁବରାହୀ ମନ୍ଦିର। ଆଜି ବି କିଛି ପରିବାର ସମୁଦ୍ର କୂଳରେ ରହିଛନ୍ତି। ସମୁଦ୍ର କୂଳ ଖାଇ ଯାଉଥିବାରୁ ସେମାନେ ଏବେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ଗତ 2018 ମସିହାରେ ସରକାର 571 ପରିବାରକୁ ବଗପାଟିଆକୁ ସ୍ଥାନାନ୍ତରିତ କରିଥିଲେ। ତେବେ ପରିବେଶ ସନ୍ତୁଳନ ରକ୍ଷା କରି ନପାରି ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ଯୋଗୁଁ ଦିନକୁ ଦିନ ଭୟଙ୍କର ରୂପ ଧାରଣ କରୁଛି ସମୁଦ୍ର। ଏ ଅଞ୍ଚଳରେ ଯଦି କୁହାଯାଇପାରିବ, କିଭଳି ସମୁଦ୍ର କୂଳ ଲଙ୍ଘୁଛି ଏ ଅଞ୍ଚଳରେ, ଆସନ୍ତୁ ଦେଖିବା। ଏବଂ ସାତଭାୟାରୁ ସରୋଜ ରଥ ସିଧାସଳଖ ଆମ ସହିତ ରହୁଛନ୍ତି। ଏବଂ ସରୋଜ, ସବୁବେଳେ ଯେତେବେଳେ ଆମେ ପରିବେଶବିତ୍ମାନଙ୍କ କଥା କହୁ, ସାତଭାୟା ଅଞ୍ଚଳ ଗୋଟେ ଗବେଷଣାର ବିଷୟବସ୍ତୁ ପାଲଟିଥାଏ, ଏବେ ନୁହେଁ ବର୍ଷ ବର୍ଷ ଧରିକି। କାରଣ ଆମେ ଜାଣିଛୁ ସମୁଦ୍ର କିଭଳି ଭାବରେ ଖାଇ ଖାଇ ଆସୁଛି। ଏବଂ ପଞ୍ଚୁବରାହୀ ମନ୍ଦିର ଯେଉଁଟା କୁହାଯାଏ ଗୋଟେ ସମୟରେ ଗୋଟେ ସ୍ଥଳଭାଗରେ ଥିଲା, ସିଏ ବର୍ତ୍ତମାନ ପୁରା ସମୁଦ୍ର ଖାଇ ଖାଇ ଚାଲିଲାଣି। ଏବଂ ଲୋକମାନଙ୍କୁ ତ ସ୍ଥାନାନ୍ତର କରାଯାଇଛି, କିଛି ଲୋକ ଏବେ ବି ମଧ୍ୟ ସେଇଠି ଅଛନ୍ତି, ଆମେ କଥା ମଧ୍ୟ ଜାଣିଛେ। ତେଣୁ ମୋଟାମୋଟି ଆମକୁ କ'ଣ ଦେଖେଇବେ, ବର୍ତ୍ତମାନର ସ୍ଥିତି କ'ଣ ଅଛି? ଆମେ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ପଛରେ ଆମେ ଦେଖିପାରୁଛୁ କିଛି ଚିତ୍ର।
ଦେଖନ୍ତୁ ଇତିଶ୍ରୀ, ଗୋଟେ କଥା କହିବି, ବର୍ତ୍ତମାନ ଆମେ ଅଛୁ ଯୋଉ ପଞ୍ଚୁବରାହୀ ମନ୍ଦିର ବା ପଞ୍ଚୁବରାହୀ ସାତ ଭାଇର ପଞ୍ଚୁବରାହୀ ପ୍ରତ୍ୟକ୍ଷ ଦେବୀ କଥା ଯଦି କହିବା, ସେଇ ପଞ୍ଚୁବରାହୀ ମନ୍ଦିର ପୂର୍ବ ମନ୍ଦିର ଯୋଉ ଅଛନ୍ତି, ଯେ 2018 ମସିହାରେ 571 ପରିବାରକୁ ଯେତେବେଳେ ସରକାର ସ୍ଥାନାନ୍ତରିତ କଲେ, ସେତେବେଳେ ଯାହା ଲକ୍ଷ୍ୟ ରଖାଯାଇଥିଲା ବା ଆକଳନ କରାଯାଇଥିଲା ଯେ ସମୁଦ୍ର ଧୀରେ ଧୀରେ 7ଟି ଗାଁ ବା 7ଟି ପଞ୍ଚାୟତକୁ ଏଠି ତଳିତଳାନ୍ତ କରିଥିଲା ବା ନଷ୍ଟ କରିଥିଲା। ତେଣୁ ସେ ଦୃଷ୍ଟିରୁ ଆଖି ଆଗରେ ରଖି 571 ପରିବାରକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ବର୍ତ୍ତମାନ ସ୍ଥିତି ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ମୋ ପଛପଟର ଦୃଶ୍ୟ ଦେଖିପାରୁଥିବେ, ଯୋଉ ପୁରୁଣା ଐତିହ୍ୟ ମନ୍ଦିର ପଞ୍ଚୁବରାହୀ, ଯେ ପଞ୍ଚୁବରାହୀ ମନ୍ଦିର ଯୋଉଠି ଅବସ୍ଥାନ କରିଥିଲା, ସେଠିକି ସମୁଦ୍ର ସିଧାସଳଖ ଆସି ତାର ପ୍ରଭାବ ପକାଇଛି ଏବଂ ତାର କୂଳ ଲଙ୍ଘିଛି ଆମେ କହିପାରିବା। ଏବଂ ଯୋଉ ଏଠୁ ପାଖାପାଖି 1.5 କିଲୋମିଟର ଦୂରରେ ସମୁଦ୍ର ଥିଲା, ଧୀରେ ଧୀରେ ଏଠି ଆସି ସମୁଦ୍ର ଭାଙ୍ଗିଛି, ମନ୍ଦିର ଭାଙ୍ଗିଛି। ଆଉ କିଛି ଦିନ ଭିତରେ ଯଦି ଆଗାମୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ବା ଲକ୍ଷ୍ୟ ରଖିବା, ଯଦି ସୀମା ନିର୍ଦ୍ଧାରଣ କରିବା, ତାହେଲେ ସମୁଦ୍ର ନିଶ୍ଚିତ ଭାବରେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବିଲୁପ୍ତ ହେଇଯିବ ବା ପଞ୍ଚୁବରାହୀ ମନ୍ଦିର ସିଧାସଳଖ ସମୁଦ୍ର ଭିତରେ ଭାଙ୍ଗି ରୁଜି ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ଅଧା ଅଂଶ ଦେଖିପାରୁଥିବେ, କିଛି 2-3 ଦିନ ତଳର ଦୃଶ୍ୟ, ଅଧା ଅଂଶ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି, ଆଫେକ୍ଟେଡ ହେଇଛି। ଆମ ସହିତ ଗ୍ରାମବାସୀ ମଧ୍ୟ ଅଛନ୍ତି, ଟିକେ ପଚାରି ବୁଝିବା। କଣ କହିବା ଆଜ୍ଞା, ଏ ଯୋଉ ମନ୍ଦିର ଭାଙ୍ଗିଲା, କେବେ ଭାଙ୍ଗିଲା ଆଉ କେତେ ଦିନ ଭିତରେ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ?
ସରୋଜ, କିଛି ଶୁଣା ଯାଉନି ସେ ବ୍ୟକ୍ତିଙ୍କ ସ୍ୱର, ସେ କ'ଣ କହିବାକୁ ଚାହୁଁଛନ୍ତି ଆପଣ ଟିକେ ଦର୍ଶକଙ୍କୁ ଜଣାନ୍ତୁ। ଏବଂ ଇଏ ସିଏ ଇଏ ଏଇଠି ଏଇଟା ଗୋଟେ ଭାରି ମାଇଲଷ୍ଟୋନ୍ ବୋଲି କୁହାଯାଇପାରିବ। ଏବଂ ଇଏ ଯେଉଁ ପାଣି ପମ୍ପ ଆମେ ଦେଖୁଛୁ, କିଭଳି ଭାବରେ ସମୁଦ୍ର କିଭଳି ଖାଇ ଖାଇକା ନଳକୂପର ଅବସ୍ଥା ଦେଖନ୍ତୁ କେତେ ଖାଇସାରିଛି। ସରୋଜ,
ନିଶ୍ଚିତ ଭାବେ ଯାହା ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଯେ 2-3 ଦିନ ଭିତରେ ସମୁଦ୍ର ସିଧାସିଧି ପ୍ରଭାବ ପକେଇଛି ଗାଁ ପାଖକୁ ଏବଂ ଆହୁରି 100 କିଛି ପରିବାର ରହିଛନ୍ତି ଏଠି ବି, 2-3 ପରିବାର ଅଛନ୍ତି ଏଇ ଯୋଉ ଅଞ୍ଚଳରେ, ଆହୁରି 3ଟି ପରିବାର ବର୍ତ୍ତମାନ ସୁଦ୍ଧା ଅଛନ୍ତି, ସେମାନଙ୍କୁ ଥଇଥାନ କରାଯାଏ ନାହିଁ। ତେଣୁ ଏମାନଙ୍କର ଦାବି ରହୁଛି, ଯୋଉ ପରିବାର ଏଠି ଅଛନ୍ତି ବା 148 ପରିବାର ଯୋଉ ଚିହ୍ନଟ କରାଯାଇଛି, ଯୋଉମାନଙ୍କୁ ଏ ପର୍ଯ୍ୟନ୍ତ ଘର ଦିଆଯାଇ ନାହିଁ ବା ପ୍ୟାକେଜ ଦିଆଯାଇ ନାହିଁ, ସେମାନଙ୍କୁ କିଭଳି ଭାବେ ସ୍ଥାନାନ୍ତରିତ କରାଯିବ, ବଗପାଟିଆକୁ ସ୍ଥାନାନ୍ତରିତ କରାଯିବ, ତାପରେ ମଧ୍ୟ ଦାବି ରହୁଛି। ସବୁଠାରୁ ଏଠି ବଡ କଥା ହେଲା ଯେ ପାଖାପାଖି ଯଦି ସମୁଦ୍ରକୁ ଦେଖେଇବା, ସମୁଦ୍ରର ଉଗ୍ର ରୂପ ଦେଖେଇବା, ତାହେଲେ ଏଠୁ ପାଖାପାଖି 1.5 କିଲୋମିଟର ଦୂରରେ ସମୁଦ୍ର ଥିଲା। ନଳକୂପର ଅବସ୍ଥା ଯଦି ଭିଜୁଆଲ ମାଧ୍ୟମରେ ସ୍ପଷ୍ଟ ଦେଖିପାରୁଥିବେ, ତାହେଲେ ପାଖାପାଖି ଏଠି କେତେ ଏଠି ଜନବସତି ଥିଲା ଏବଂ କେତେ ମାତ୍ରାରେ ସମୁଦ୍ର ଏଠି ଖାଇଛି, ତାହା ସିଧାସଳଖ ଆପଣ ସିଧାସଳଖ ଅନୁମାନ କରିପାରୁଥିବେ ଏବଂ ଦର୍ଶକ ମଧ୍ୟ ଅନୁମାନ କରୁଥିବେ। ସବୁଠାରୁ ନିଶ୍ଚିନ୍ତ ଭାବରେ ଏଠି ଇତିଶ୍ରୀ ଆମେ ଗୋଟେ କଥା କହିବା, ଯୋଉ 3ଟି ପରିବାର ଏଠି ଅଛନ୍ତି ବା ଯୋଉ ସରକାରଙ୍କ ଘୋଷଣା ଯୋଉ ପ୍ୟାକେଜ ନେଇଛନ୍ତି, ସେମାନେ ତ 571 ପରିବାର ସ୍ଥାନାନ୍ତରିତ କରାଯାଇଛି। ଆଉ ଯୋଉ କିଛି ପରିବାର ରହିଛି, ସେମାନଙ୍କୁ ମଧ୍ୟ ଆମେ ନ୍ୟୁଜ 7 ମାଧ୍ୟମରେ ଅନୁରୋଧ କରିବା, ସେମାନେ ଯେତେ ଜଲ୍ଦି ସେପଟ ପାଖକୁ ଯିବା ପାଇଁ ଅନୁରୋଧ କରିବା ନିଶ୍ଚିନ୍ତ ଭାବରେ। ଏବଂ ସରକାର ସେମାନଙ୍କ ଯୋଉ ଦାବି ରହିଛି, ଯୋଉ 3ଟି ପରିବାରକୁ ଯୋଉ ଦାବି ରହିଛି ଯେ ପ୍ୟାକେଜ ଭିତରେ ସାମିଲ କରିବାକୁ, ସେମାନଙ୍କୁ ମଧ୍ୟ ଥଇଥାନ କରିବାର ଆବଶ୍ୟକତା ରହିଛି।
ଇଏ ଗୋଟେ ବଡ଼ ଉଦ୍ବେଗର ବିଷୟ ସରୋଜ, ଆପଣ ଯେମିତି କହୁଛନ୍ତି, ଏବଂ ଇଏ ବିଲକୁଲ ସୁରକ୍ଷିତ ନୁହେଁ। ଆମେ ଯେଉଁଭଳି ଭାବରେ ଦେଖୁଛୁ ସମୁଦ୍ର ଆ ଭିତରକୁ ଧୀରେ ଧୀରେ ମାଟି ବା ଏ କୂଳ ଅଞ୍ଚଳ ଭିତରେ ପଶିବାରେ ଲାଗିଛି। 1.5 କିଲୋମିଟର ଦୂରରେ ଥିବା ପଞ୍ଚୁବରାହୀ ମନ୍ଦିର ଆଜି ପୁରା ସମୁଦ୍ର ଭିତରେ। ଏବଂ ଯେତେବେଳେ ଜୁଆର ଆସୁଥିବ, ପୂର୍ଣ୍ଣମୀ ହଉ ଅମାବାସ୍ୟା ହଉ, ଏ ଅଞ୍ଚଳର ଅବସ୍ଥା କ'ଣ ହେଉଥିବ ସହଜରେ ଅନୁମେୟ। ଆମେ ଦେଖିପାରୁଛେ ବାଲିର ଯେଉଁ କଳା ବାଲି ଅଂଶ କେତେ ଆଡ଼କୁ ମାଡ଼ିଛି, ଅର୍ଥାତ୍ ପାଣି ସେଇ ପର୍ଯ୍ୟନ୍ତ ଯାଉଥିବ। ତ ନିଶ୍ଚିତ ଭାବରେ ଇଏ ଦାବି ନୁହେଁ, ଇଏ ଅଞ୍ଚଳର ଲୋକ ଯେଉଁମାନେ ରହିଯାଇଛନ୍ତି, 148 ଜଣ ଲୋକ ଆପଣ କହୁଛନ୍ତି, ଆଉ କିଛି ପରିବାର ରହିଯାଇଛନ୍ତି, ଏମାନଙ୍କୁ ଯଥାଶୀଘ୍ର ସ୍ଥାନାନ୍ତରିତ କରାଯିବା ଦରକାର। ବହୁତ ବହୁତ ଧନ୍ୟବାଦ। ସରୋଜ ରଥ ଆମ ପ୍ରତିନିଧି ଥିଲେ। ଇଏ ହେଉଛି ସେଇ ସାତଭାୟା ଅଞ୍ଚଳର ପଞ୍ଚୁବରାହୀ ମନ୍ଦିର ଏବଂ ଇଏ ବହୁତ ପ୍ରତ୍ୟକ୍ଷ ଦେବୀ। ଏଠି ସେଠାକାର ଲୋକମାନେ ବହୁତ ମାନନ୍ତି ୟାଙ୍କୁ ଏବଂ ଏଠିକାର ଅବସ୍ଥା, ବର୍ତ୍ତମାନ ମନ୍ଦିରର ଅବସ୍ଥା ମଧ୍ୟ କିଭଳି ରହିଛି ଆପଣମାନେ ଦେଖିପାରୁଥିଲେ।